ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ଆମପନା। ଆମପନାକୁ ଆପଣ ଘରେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ରେସିପି ଆରମ୍ଭ କରିବା। ମୁଁ ଏଠାରେ ତୋତାପୁରୀ ଆମ୍ବ ନେଇଛି। ତୋତାପୁରୀ ଆମ୍ବଟା ଟିକେ ମିଠା ହେଇଥାଏ। ଏହି ଆମ୍ବକୁ ଆପଣ ଛୋଟ ଛୋଟ କରିକି କାଟି ପାରିବେ, ନହେଲେ ଗୋଟା ଆପଣ ପ୍ରେସର କୁକରରେ ସିଝେଇ ପାରିବେ। ଅଳ୍ପ ପାଣି ଦେଇକି ଆମେ ସିଝେଇ ଦେବା। 2ଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ଆପଣଙ୍କ ଆମ୍ବ ଯଦି ଟାଣ ଅଛି, ତାହେଲେ ଆଉ ଗୋଟେ ହୁଇସିଲ୍ ଦେଇକି ସିଝେଇ ପାରିବେ। ଦେଖନ୍ତୁ, ଆମର ଆମ୍ବ ସିଝି ଯାଇଛି। ଏଇ ଆମ୍ବକୁ ବାହାର କରିଦେବା, ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲେ ଚୋପାକୁ ବାହାର କରିଦେବା। ଚାମଚ ସାହାଯ୍ୟରେ ତାକୁ ପଲ୍ପକୁ ବାହାର କରିଦେବା। ଏମିତି ସବୁ ଆମ୍ବର ପଲ୍ପକୁ ବାହାର କରିଦେବା। ଆପଣ ଆମ୍ବକୁ ସିଝେଇକି ମଧ୍ୟ ଆମ୍ବ ପନା ତିଆରି କରିପାରିବେ, ନହେଲେ ଆମ୍ବକୁ ପୋଡ଼ିକି ମଧ୍ୟ ଆମ୍ବ ପନା ତିଆରି କରିପାରିବେ। ଯେମିତି ବାଇଗଣ ପୋଡ଼ୁଛନ୍ତି, ସେମିତି ଆମ୍ବକୁ ପୋଡ଼ିକି ତାପରେ ପଲ୍ପଟାକୁ ମିକ୍ସର ଜାରରେ ବାଟି ପାରିବେ। ଆମ୍ବ ପଲ୍ପକୁ ମିକ୍ସର ଜାରରେ ଦେଇଦେବା। ଭଜା ଜିରା ଗୁଣ୍ଡ ଦେଇଦେବା, ଗୋଲମରିଚ ଗୁଣ୍ଡ ଦେବା। ଏଠାରେ ପାନମରି ଗୁଣ୍ଡ ଦେଉଛି, ଅଦା କିଛି ଦେଉଛି, ଲୁଣ ଆଉ କଳା ଲୁଣ ଦେଇଦେଉଛି। ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ଆମ୍ବକୁ ବାଟି ସାରିଲା ପରେ ଗୋଟେ ଛଣା ସାହାଯ୍ୟରେ ତାକୁ ଘଷିଦେବା। ଗୋଟେ କଡ଼େଇରେ 1 କପ୍ ଚିନି ନେଇଯାଉଛି ଆଉ ହାଫ୍ କପ୍ ପାଣି ନେଇଯିବା। ଭଲ ଭାବରେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଆମ୍ବ ପଲ୍ପକୁ ଚିନି ଶିରାରେ ଦେଇଦେବା। ଚିନି ଶିରା କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଲେମ୍ବୁ ରସ ଦେଇଦେବା। ଆପଣଙ୍କୁ ଯଦି ଆମ୍ବ ବେଶୀ ଖଟା ଅଛି, ତାହେଲେ ଲେମ୍ବୁ ରସ ଦେବା ଦରକାର ନାହିଁ। ଆମ୍ବ ପଲ୍ପକୁ ଭଲ ଭାବରେ ଚିନି ଶିରାରେ ମିଶାଇଦେବା। ଗୋଟେ ତାର ହେବା ପର୍ଯ୍ୟନ୍ତ ଚିନି ଶିରାକୁ ଫୁଟେଇବା। ଏଠାରେ ବେଶୀ ପାଣି ମିଶାଇବେନି। ଆମ୍ବ ପଲ୍ପଟା ଭଲ ଭାବରେ ଗାଢ଼ା ହେଇଗଲେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲେ ଆକୁ ଷ୍ଟୋର୍ କରିକି ରଖିପାରିବେ ରେଫ୍ରିଜରେଟରରେ। ମୁଁ ଏଠାରେ ଲୁଣ ଆଉ ଲଙ୍କାଗୁଣ୍ଡ ନେଇଯାଇଛି ଟିକେ। ଗୋଟେ ଗ୍ଲାସରେ ଲେମ୍ବୁ ରସ ଲଗେଇକି ଲୁଣ ଲଙ୍କାଗୁଣ୍ଡକୁ ଲଗେଇଦେବା। ଯେତେବେଳେ ଆମପନାକୁ ସର୍ଭ କରିବେ, ସେତେବେଳେ ରେଫ୍ରିଜରେଟରରୁ ବାହାର କରିକି ସର୍ଭ କରିପାରିବେ। ଗ୍ଲାସରେ 3-4 ଚାମଚ ଦେଇଦେବା ଆମପନାକୁ। ପୋଦିନା ପତ୍ର ଆମପନା କଲାବେଳକୁ ଦେଇପାରିବେ କିମ୍ବା ଫ୍ରେଶ୍ ପୋଦିନା ପତ୍ର ଦେଇପାରିବେ। ଏଠାରେ ଆଇସ୍ କ୍ୟୁବ୍ ଦେଇଦେବା। ପିଲାଙ୍କ ପାଇଁ ତିଆରି କରୁଛନ୍ତି ଯଦି, ନର୍ମାଲ ପାଣି ଦେଇପାରିବେ କିମ୍ବା ଆପଣ ସୋଡ଼ା ଆଉ ପାଣି ଦେଇକି ସର୍ଭ କରିପାରିବେ। ଭଲ ଭାବରେ ମିକ୍ସ କରିଦେବା। ଥଣ୍ଡା ଥଣ୍ଡା ଆମପନାକୁ ସର୍ଭ କରିପାରିବେ। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଦେଖାହେବ।